ଥର ଖାଇଲା ବାଲା କୃଷ୍ଣ ସେଦିନ 7 ଦିନ ଗିରି ଗୋବର୍ଦ୍ଧନକୁ ଧାରଣ କଲେ। ମାନ ଗିରି ଗୋବର୍ଦ୍ଧନ ଯିଏ ଧାରଣ କରିଛନ୍ତି, ସେ ତ ନିଶ୍ଚିତ ଉପବାସରେ ଥିବେ, କାହିଁକି ନା ଗୋଟିଏ ହସ୍ତ ପାହାଡ ଉପରେ ଲାଗିଛି, ଆଉ କେତେବେଳେ ଭୋଜନ କରିବେ? ଯଶୋଦା ଏ କଥାକୁ ଜାଣିଲେ, କହିଲେ ମୋ ପୁଅଟା ଉପବାସ ରହିଛି। ଯିଏ କି 8 ବେଳା ଖାଇଲା ବାଲା କୃଷ୍ଣ 7 ଦିନ ଉପବାସ ରହିଛି, ଯୋଉ ଦିନ ମା ଗିରି ଗୋବର୍ଦ୍ଧନକୁ ଭଗବାନ ସ୍ଥାପନ କରିଛନ୍ତି, 8 ବେଳା ଖାଇଲା ଭଗବାନଙ୍କୁ ମା 7 ଦିନର ଭୋଜନ ଏକକାଳୀନ ଦେଇଛନ୍ତି। 8 ସତା କେତେ? 56। 56 ଭୋଗ ଜଗନ୍ନାଥଙ୍କ ପାଖରେ ଲାଗିଗଲା। ବୋଲ ଆନନ୍ଦ ଏକବାର।
ହରି ହରି
ଆଉ ଏ ସଜ୍ଜନ, ସେଇଥିପାଇଁ ଶାସ୍ତ୍ର କହେ ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡମ୍ବା, କାକରା, କାନ୍ତି, କେଳି, କୋରା, କଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡି, ଗଇଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଳିଆ, ତିପୁରୀ, ଦଉଡ଼ା, ନାଡି, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡପିଠା, ପୁରୀ, ପୁଳି, ବଡ଼ି, ବଡ଼ି ବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନ ଭୋଗ, ରସାବଳି, ରାଧାବଲ୍ଲଭୀ, ଲଡୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀ, ହଂସ ବଲ୍ଲଭ, ଏ 56 ଭୋଗ ଜଗନ୍ନାଥଙ୍କର ଅତିଶୟ ପ୍ରିୟ ହେଇଗଲା।
ହରି ବୋଲ, ହରି ବୋଲ, ହୁଳହୁଳି।
ଏ ସଜନ, ଇଏ ଆମ୍ଭମାନଙ୍କର ମହାଭାଗ୍ୟ।
ହରି ବୋଲ।
କିଛି ନହେଲେ ନାହିଁ, ଏ ରାସ୍ତାରେ ଯାଉଥିବା ଲୋକମାନେ ମହାଭାଗ୍ୟବାନ। କିଛି ନହେଲେ ବାଁ ପଟକୁ ଟିକେ ଅନେଇ ଦେଲେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ମହାପ୍ରଭୁ ବସିଛନ୍ତି। ଆଠୁ ଆନନ୍ଦ କଣ ହେଇପାରେ? 7 ଦିନ ଶ୍ରୀମଦ ଭାଗବତର ଆନନ୍ଦ ନେବେ। ଭାଗବତ ମହାତ୍ମାର ଗୋଟିଏ ଶ୍ଲୋକ ମନ ପଡିଯାଏ। ସେଦିନ ବ୍ରହ୍ମା ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ ଆପଣ ତ କଳି ଯୁଗରେ ଦ୍ୱାପର ଯୁଗର ଅନ୍ତରାଳରେ ବିଦାୟ ନେବେ, ଏ କଳି ଯୁଗରେ ଆପଣଙ୍କର ପ୍ରସନ୍ନତାର କାରଣ କଣ ହବ? ଆପଣଙ୍କୁ କେଉଁ ରୂପରେ ଏ ସଂସାର ଲୋକ ଆପଣଙ୍କୁ ପୂଜା କରିବେ? ବଡ ସୁନ୍ଦର ଶ୍ଲୋକରେ କହିଛନ୍ତି କିଏ? ଭଗବାନ କୃଷ୍ଣ। କଣ କହିଲେ? ଶ୍ରୀମଦಂ ଭାଗବତମ ନାମ ପୁରାଣମ ଲୋକ ବିଶ୍ରୁତମ ଶୃଣୟା ଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣ। ହେ ବ୍ରହ୍ମା ଶୁଣ, ଯଦି କଳି ଯୁଗରେ ଯେଉଁ ମଣିଷ ଶ୍ରୀମଦ ଭାଗବତକୁ ଶ୍ରବଣ କରିବ, ପଠନ କରିବ, କିଛି ନ କରିପାରୁ କେବଳ ସ୍ପର୍ଶ ମାତ୍ର କରିବ, ତା ଦ୍ୱାରା ମୁଁ ସନ୍ତୋଷ ଲାଭ କରିବି। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ଇଏ ଭାଗବତ ଶ୍ରବଣ କରିବା ମଧ୍ୟ ଗୋଟିଏ ବଡ ଦୁର୍ଲଭ। ଆଉ ଭଗବାନଙ୍କ ଦରବାର ଭିତରେ ଆମେମାନେ ମଧ୍ୟ ମହାଭାଗ୍ୟବାନ। ଗୋଟିଏ ପଦ ମାଳିକା ଶିବକଳ୍ପ ନିର୍ଘଣ୍ଟ କଣ କହିଲେ? ମା ତ ଆଉ ସମୟ ନାହିଁ। ମହାପୁରୁଷ କଣ କହିଲେ? ଗାଡିକୁ ଓହ୍ଲାଇଲା ବେଳେ ଭାଇ ଜଣେ କହୁଥିଲେ, କଣ ବାବା ଆଜି ମାଳିକା ହବ? ଆଜ୍ଞା ମାଳିକା ନୁହେଁ, ଭାଗବତରେ ସବୁ ପ୍ରକାରର ମାଳିକା ଅଛି। ଦ୍ୱାଦଶ ସ୍କନ୍ଦ ମାଳିକା ମୁଁ ଆପଣମାନଙ୍କୁ ଶୁଣେଇବି, ଭାଗବତରେ ଯାହା କୁହାଯାଇଛି। କଣ କହିଲେ ମା? ଆପଣମାନଙ୍କର ଶିବକଳ୍ପ ନିର୍ଘଣ୍ଟରୁ ଗୋଟିଏ ପଦ କହିଲେ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ନିକଟେ ହୋଇବ ଦେଖା। ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ ଜୟ ଶ୍ରୀ ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଆଉ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା, ଆଉ ସମୟ ନାହିଁ ମା। ଆଉ ଯେତେବେଳେ କଳିର ଆପଣମାନେ ବିଲକ୍ଷଣ ଦେଖିବେ, ମହାପୁରୁଷ ମଧ୍ୟ ଶେଷ କଥା ଲେଖିଛନ୍ତି କଳି ଯୁଗରେ କଣ ଘଟିବ। ଦ୍ୱାଦଶ ସ୍କନ୍ଦ ଶ୍ରୀମଦ ଭାଗବତ ନବାକ୍ଷରୀ ଛନ୍ଦ। କଣ କହିଲେ? କହିଲେ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ଆହା ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ରାଧେ। ମାଲୋ, ଯାହା ପାଖରେ ଧନ ନାହିଁ, ଭାଗବତ ଦ୍ୱାଦଶ ସ୍କନ୍ଧରେ କଳି ଯୁଗରେ ଏଇ ଘଟଣା ଘଟିବ ବୋଲି ଜଗନ୍ନାଥ ଦାସ ଲେଖିଛନ୍ତି। କହିଲେ କେହି କରିବେନି, ତାକୁ ଆଦର କରିବେନି ବିଲକୁଲ, ଯାହା ପାଖରେ ଧନ ନାହିଁ। ଆଉ ମା ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଯାହାର ଟଙ୍କା ଥିବ, 3-4 ପୁଅ ଟଙ୍କା ବାଲା, ସିଏ ଆପଣଙ୍କର ଜମିରୁ ଅଧା ନେଇଯିବ। ବୋଲ ଆନନ୍ଦ କୁମାର।
ହରି ହରି।
ତେଣୁ ମା କଳିଯୁଗର କରାଳ ଗତି, ଜଣଙ୍କର ଛାତ ପଡିଲେ ଆଉ ଜଣଙ୍କର ଛାତି ଜଳୁଛି। ଏମିତି ସମୟରେ ଆମେ ମାନେ ପହଞ୍ଚି ଗଲେଣି ଆଜ୍ଞା। ଆଉ ଯୋଉ ସମୟ ଭିତରେ ଯଦି କେହି ଜଣେ ଆଗୁଆ ହେଇଗଲା, ସରିଗଲା ପାଠ ଆଜ୍ଞା। ମୁଁ ଖାଲି ଅପେକ୍ଷା କରିଛି ଆଜ୍ଞା ଫେସବୁକକୁ। ମୁଁ କହିଲି ଅମୃତ ବର୍ଷଣ ତ ଆରମ୍ଭ ହେଇଗଲାଣି, କମେଣ୍ଟ କଣ ପଡୁଛି ଭାଇ?
ବିଶ୍ୱାସ କରିବେନି ଆପଣ, ମୁଁ ଖାଲି ଦେଖୁଛି କମେଣ୍ଟ କଣ ପଡୁଛି ଆମରି ଭକ୍ତା ମାନଙ୍କର, ମୁଁ ଖାଲି ଦେଖୁଛି। ଭକ୍ତବନ୍ଧୁ, କାହିଁକି ଆଜ୍ଞା ଏ କଳିଯୁଗରେ ସମସ୍ତେ ଅସହ୍ୟ ହୋଇଯିବେ ଆଜ୍ଞା। ଆପଣ ମାନଙ୍କର ଏ କଥା ମୁଁ କହୁନି ବ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଲେ। କଣ ଲେଖିଲେ ଆଜ୍ଞା? କହିଲେ, ଆଗରେ କହିବେ ମିଠା ମିଠା କଥା, ଭିତରେ କାଟିବେ ଚେର,
ଭିତରେ କାଟିବେ ଚେର।
କଳି ଯୁଗେ ବାବୁ ଏମନ୍ତ ଘଟିବ, ସତ୍ୟ ବଚନ ମୋହର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତାରେ କହିଲେ, ଆଗରେ କହିବେ ମିଠା ମିଠା କଥା, ଭିତରେ କାଟିବେ ଚେର। ଆଉ କଳିଯୁଗେ ବାବୁ ଏମନ୍ତ ଘଟିବ, ସତ୍ୟ ବଚନ ମୋହର। ଆଗରେ କହିବେ କେଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଅମୃତ ବର୍ଷଣ, ପଛରେ କହିବେ ସେ ପ୍ରମୋଦନ ନା ଇଏ ବାଇଡିଂ ଖଣ୍ଡେ କରିପାରିଲାନି, କାଗଜ ଖଣ୍ଡେ ଖଣ୍ଡେ ଦେଇଛି। ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ଭିତରେ ଆପଣମାନଙ୍କୁ କାହିଁକି ଏ କଥା କହୁଛି? କଳି ଯୁଗରେ 600 ବର୍ଷ ତଳର ମାଳିକା ମାନ ଗୋଟିଏ ପରେ ସତ୍ୟ ହୋଇଗଲା। ଆଉ ଯେତେବେଳେ ଜାଣିବେ, ଦୁଇଟି ଲକ୍ଷଣ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଜାଣିବେ ଏ ଘଟଣା ଘଟିଲା, ଦେଖିବେ ଆଉ ବେଶୀ ସମୟ ନାହିଁ, ବେଳ ଆଗରୁ ଭାଗବତକୁ ଆଶ୍ରୟ କରନ୍ତୁ। କଣ କହିଲେ ମହାପୁରୁଷ? କହିଲେ, ବାଟରେ ଘାଟରେ ପାଣି ବିକ୍ରି ହେବ, ବିକିବେ ପାଣି କଖାରୁ,
ବଉଳ ବିକିବେ ପାଣି କଖାରୁ।
ଏ ବ୍ରାହ୍ମଣ ବିକିବେ ପରମାଣିଆ ଲୁଗା, ଦାନୁଆ ବିକିବେ ଗୋରୁ।
ଜୟ ଜଗନ୍ନାଥ, ଜୟ
ଜୟ ବୋଲ ସଚ୍ଚିଦାନନ୍ଦ ଭଗବାନ କି। 1995 ମସିହା ଆଜ୍ଞା, 1995 ମସିହାରେ ମୋ ବାପା କହନ୍ତି, କହିଲେ ଦିବାକରରେ ବାଲେଶ୍ୱରରେ ଯାତ୍ରା ପାର୍ଟି ପଡିଥାଏ। ମୋ ବାପା ଆଜ୍ଞା ଯାତ୍ରା କଳାକାର। କହିଲେ ସେଇଠୁ ଆସିଲୁ, ପାଣି ଟିକେ କୋଉଠି ମିଳିଲାନି ଏଭଳି ସମୟ। କିନ୍ତୁ ଏବେ ରାସ୍ତାଘାଟରେ ପାଣି ବିକ୍ରି ହବ, ଯେତେବେଳେ ଜାଣିବ କଳିଯୁଗ ଶେଷ ହେଇଗଲା। ଏବେ କୋଉ ଦୋକାନରେ ପାଣି ବିକ୍ରି ନ ହଉଛି ମା? ବାଟରେ ଘାଟରେ ପାଣି ବିକ୍ରି ହେବ, ବିକିବେ ପାଣି କଖାରୁ।
ନାଲି ପାଣି।
ଦେବୀଙ୍କର ଫଳ ବୋଲି ଆଜ୍ଞା, ପାଣି କଖାରୁ ମଧ୍ୟ ବିକ୍ରି ହେଲାଣି।
ନାଲି ପାଣି ସବୁଠି ବିକ୍ରି ହଉଛି।
ଖାଲି ସେତିକି ନୁହେଁ ମା, ନାଲି ପାଣି କଥା କହୁଛି, ମାଳିକାରେ କଣ ଲେଖା ହେଇଛି ନାଲି ପାଣି କଥା। ଏ ସୁଧୀ ସଜ୍ଜନ, ଆପଣମାନେ ମା ବିଚାର କରିବେ, ବିକିବେ ପାଣି କଖାରୁ। କ୍ଷମା ଦେବେ ବ୍ରାହ୍ମଣ ଦେବତା ମାନେ, ସବୁ ବ୍ରାହ୍ମଣ ସେଭଳି ନୁହେନ୍ତି। ମହାପୁରୁଷ ଲେଖିଥିଲେ, କହିଲେ ଯୋଉଦିନ ଏ ଘଟଣା ଘଟିବ ଜାଣିବେ କଳିଯୁଗ ଶେଷ। କହିଲେ ବ୍ରାହ୍ମଣ ବିକିବେ ପରମାଣିଆ ଲୁଗା, ଆଉ ଦାନୁଆ ବିକିବେ ଗୋରୁ। ଇଏ କିଛି ଦିନ ହବ ତାରପୁରରେ ଗୋଟେ ପ୍ରୋଗ୍ରାମ ଥାଏ, ବୁଲନା ପଳେଇଗଲେ ଆଜ୍ଞା। ସେ ଜଣେ ନନାଙ୍କର, ବିଜୟ ଭାଇ, କେବଳ ବସ୍ତ୍ର ଉପରେ ବଢିଆ ଗାମୁଛାଟିଏ ମିଳିଥିଲା। ମୁଁ କହିଲି, ଏ ନନା, ଏ ଗାମୁଛାର ଷ୍ଟିକରଟା ଭଲ ଲାଗୁନି, ମୁଁ ଚିରିଦେଲି। ନନା ରାଗିଗଲେ ମୋ ଉପରେ, କହିଲେ ହେ ବାବା, ଇଏ କଣ କଲେ, ମୋ ଗାମୁଛାରେ ଆପଣ କଣ ହାତ ମାରିଲେଣି? ମୁଁ କହିଲି କଣ ଅସୁବିଧା ନନା କରିଦେଲି, ଅପରାଧ ହେଇଗଲା କି? ଆଉ ନା ନାଇଁ, ସିଏ କଣ ଆଉ ଦୋକାନୀ ନବ? ଷ୍ଟିକରଟା କାହିଁ ଚିରିଲେ, ତାକୁ କଣ ଆଉ ଦୋକାନୀ ନବ? ବ୍ରାହ୍ମଣ ବିକିବେ ପରମାଣିଆ ଲୁଗା, ଦାନୁଆ ବିକିବେ ଗୋରୁ। ଯୋଉଦିନ ଏ ଘଟଣା ଘଟିବ ଜାଣିବେ କଳିଯୁଗ ଆଉ ବେଶୀ ଦିନ ନାହିଁ। ଏ କଥା ଆମେ କହୁନୁ, ଆପଣ ମାନେ ନେପାଳ ମଠ ଯିବେ, କଳିକଳ୍ପ ଗୀତା ଦେଖିବେ। ଭକ୍ତବନ୍ଧୁ, ସ୍ପଷ୍ଟ ଭାବରେ ମହାପୁରୁଷ ଲେଖି ଦେଇଛନ୍ତି ବଡ ସୁନ୍ଦର ଭାବ। ଖାଲି ସେତିକି ନୁହଁ, ଆଗତ ଭବିଷ୍ୟତର କଥା ଲେଖିଛନ୍ତି। କହିଲେ ଯୋଉଦିନ, କହିଲେ ସାନ ସାନ ମାନେ ବଡ କୁମାରୀ।